ମାଟିଥି ମିଶିଗଲେ ମାଟିର ମୁନୁଷ ପୁରଖା ବିଜେଡି ଏମଏଲଏ କିଶୋର ମହାନ୍ତି। ଝାରସୁଗୁଡ଼ା ଝାଡ଼େଶ୍ୱର ପାସର ମୁକ୍ତିଧାମ ହେଲା ଅନ୍ତିମ ସଂସ୍କାର। ଗଲାକାଲ ହାର୍ଟ ଆଟାକ୍ ନେଇ ଯାଇଥିଲା ଜୀବନ। ଆଜନୁ ରାଜ ପୁଲିସର ମଙ୍ଗ ଧରଲେ ସୁନୀଲ କୁମାର ବଂଶଲ। କଟକ ରାଜ୍ୟ ପୁଲିସ ହେଡ୍ ଅଫିସ ନେ ନୂଆ ଡିଜିପି ହିସାବେ ନେଲେ ଦାୟିତ୍ୱ। ବିଦାୟୀ ଡିଜିପି ଅଭୟଙ୍କ ଠାନୁ ନେଲେ ଦାୟିତ୍ୱ 1987 ବ୍ୟାଚର ପୁରଖା ଆଇପିଏସ୍ ସୁନୀଲ ବଂଶଲ। ପଞ୍ଚାୟତ ଭୋଟ ରିଜର୍ଭେସନ ଥି ଆଦିବାସୀ ଲୋକ ଅବହେଳା ଅଭିଯୋଗ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବଢୁଛେ ରିସ୍ମି। ପାରମ୍ପରିକ ହାତ ହତିଆର ଧରି ପାଟନାଗଡ଼େ ବିକ୍ଷୋଭ, କଣ୍ଟାବାଞ୍ଜିରେ ଭେଲ ପ୍ରତିବାଦ। ଆଇଲା 3 ତାରିଖ ନୁ ଏକା ଖୁଲବା 1 ନୁ 5 କ୍ଲାସ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସୂଚନା। ସ୍କୁଲ ମାନକେ ସ୍ଥିତି ପରଖବାର ସାଙ୍ଗେ ଯାଞ୍ଚ କରୁଛନ୍ ନୋଡାଲ ଅଫିସର। ଯିଏ ଚାହେବେ ଅନଲାଇନରେ ପଢି ପାରବେ। ପଦମପୁର ଖରାମାଲ ଗାଁନେ ଦେଶୀ ବିହନ ପରବ। ପାରମ୍ପରିକ କୃଷି ପଦ୍ଧତିନେ ଚାଷ କରବା ଲାଗି ପ୍ରୋତ୍ସାହନ। ବଛର ବଛର ହେଲା ବିହନ ଉତ୍ସବ କରି ଦେଶୀ ବିହନର ଫାଇଦା ବତାଉଛନ୍ ଗାଁ ଲୋକ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଅତି ଦୁଃଖଦ ମାହୋଲ ଥି ପୁରଖା ନେତା ଆର୍ ବ୍ରଜରାଜନଗର ଏମଏଲଏ କିଶୋର ମହାନ୍ତିଙ୍କୁ ଦିଆଗଲା ବିଦାୟ। ଝାରସୁଗୁଡ଼ାର ମୁକ୍ତିଧାମନେ ହେଇଛେ କିଶୋରଙ୍କର ଶେଷ କାମ। ରାଷ୍ଟ୍ରୀୟ ମର୍ଯ୍ୟାଦା ସଙ୍ଗେ କିଶୋରଙ୍କର ଶେଷ ସଂସ୍କାର କରାହେଇଛେ। ଗଲାକାଲ ଗୋଟେ ଶୋକ ସଭାକେ ଯାଇଥିଲା ସମୟାଥି 63 ବର୍ଷର ବୟସ ଥି କିଶୋରଙ୍କର ଜୀବନ ଯାଇଛେ। ହେଲେ ସେ ନିଜେ ସମକୁ ଶୋକ ଥି ଭସେଇ ଦେଇଛନ୍। କିଶୋର ପଶ୍ଚିମ ଓଡ଼ିଶାର ଏନ୍ତା ଜଣେ ନେତା ଯାହାଙ୍କୁ ସଭେ ଭଲ ପାଉଥିଲେ ଆର୍ ଇହାଦେ ତାଙ୍କୁ ସଭେ ଝୁରି ବସୁଛନ୍।
କିଶୋର ଦାଦାଙ୍କୁ ଶେଷ ଥର ଲାଗି ଦେଖୁଛନ୍ ସଭେ। କେହି ବି ବିଶ୍ୱାସ କରି ନାଇଁ ପାରବାର ଯେ ସମକର ନିଜର କିଶୋରଦା ଆର୍ ନାଇଁନ। ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ମୁଖିଆ ଲୋକ ହିସାବେ କିଶୋର ମହାନ୍ତିକୁ ସଭେ ଜାନୁଥିଲେ ଆର୍ କିଶୋର ବିଲ୍ ସମସ୍ତଙ୍କର ସାଙ୍ଗେ ଭଲ କରି ମିଶୁଥିଲେ। ତାଙ୍କର ଅଚାନକ ଏନ୍ତା ଯିବାରକେ ନେଇ ସଭେ କାବା ହେଇଯାଉଛନ୍। ଗଲାକାଲି ହିଁ କିଶୋର ଝାରସୁଗୁଡ଼ା ଜିଲ୍ଲା ବିଜେଡି ଅଫିସନେ ହେଇଥିବାର ଗୋଟେ ଶୋକସଭାନେ ଯୋଗ ଦେଇଥିଲେ ଆର୍ ସେନେ ହିଁ ତାଙ୍କର ଦେହ ଖରାପ ହେଇଯାଇଥିଲା। ତାକୁ ହସ୍ପିଟାଲ ନେଇଥିଲେ ଭିଲ୍ ଆର୍ ଜୀବନ ନାଇଁ ଥାଇ।
କାଲି ଯେତେବେଳେ ଅକସ୍ମାତ ଏଇଟା ହେଲା, ଆମେ ନିଜେ ଉପସ୍ଥିତ ମଧ୍ୟ ଥିଲୁ, ଚେଷ୍ଟା ବି କରିଥିଲୁ, କିନ୍ତୁ ଭଗବାନ ଆମ କଥା ଶୁଣିଲେ ନାହିଁ, ବଞ୍ଚେଇ ପାରିଲୁ ନାହିଁ। ଏଇଟା ସେ ଖାଲି ଝାରସୁଗୁଡ଼ାର ନାହିଁ କି ପଶ୍ଚିମ ଓଡ଼ିଶାର ନାହିଁ, ସାରା ଓଡ଼ିଶାର ନେତା ଥିଲେ। ଏଇଟା ଗୋଟେ ଅପୂରଣୀୟ କ୍ଷତି।
ମନ୍ତ୍ରୀ ନେତାନୁ ମୂଲ କରି କର୍ମୀ ସଭେ ତାଙ୍କର ଝାରସୁଗୁଡ଼ା ମଙ୍ଗଳବଜାର ଘରକେ ପହଞ୍ଚି କିଶୋରକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ଝାରସୁଗୁଡ଼ା ଆର୍ ବ୍ରଜରାଜନଗରନେ ଥିବା ବିଜେଡି ପାର୍ଟି ଅଫିସକେ ନିଆ ହେଇଥିଲା କିଶୋରଙ୍କର ମଲାଦେହି। ସବୁ ଜାଗାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସୋର କରିଥିଲେ ଲୋକେ। ଏନ୍ତାକି ଆଜି ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସାଙ୍ଗେ ଜିଲ୍ଲାର ବହୁତରେ ଜାଗାନେ ଦୋକାନ ବଜାର ବନ୍ଦ ରହିଥିଲା। ପଛେ ଝାରସୁଗୁଡ଼ା ଝାଡ଼େଶ୍ୱରୀ ମନ୍ଦିର ପାଶେ ମୁକ୍ତିଧାମନେ ତାଙ୍କର ଶେଷ କାମ ହେଇଥିଲା।
ଝାରସୁଗୁଡ଼ାର ଗାର୍ଡ଼ିଆନ୍ ଚାଲିଗଲେ ଆମ ସମସ୍ତଙ୍କର। ଆଜି ଯେଉଁ ଝାରସୁଗୁଡ଼ା ଜିଲ୍ଲା ଆପଣ ଦେଖୁଛନ୍ତି, ତାଙ୍କର ପ୍ରଚେଷ୍ଟାରେ ହେଇଥିଲା। ତେଣୁ ଏବଂ ଏଇ ପରିସ୍ଥିତିରେ ମୁଁ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଆତ୍ମା ଶାନ୍ତି। କେହି ବିଶ୍ୱାସ କରିପାରୁନାହାନ୍ତି, ସଡନଲି, ମାନେ ଆଶ୍ଚର୍ଯ୍ୟ କଥା, ଭଗବାନର କ'ଣ ଲୀଳା।
ବର୍ତ୍ତମାନ ବିଶ୍ୱାସ ନାହିଁ ଯେ କିଶୋର ଆଜି ଆମ ଗହଣରେ ନାହାନ୍ତି ବୋଲିକରି। ଅପ୍ରତ୍ୟାଶିତ ଏକ ଖବର, ଅବିଶ୍ୱସନୀୟ ଏକ ଖବର। ରାଜନୀତିରେ ଜଣେ ଓତପ୍ରୋତ ଭାବରେ ସଂଶ୍ଳିଷ୍ଟ ହେଲା ପରେ ବହୁ ଶତ୍ରୁ ସ୍ୱଭାବକ୍ରମ ହୁଅନ୍ତି, କିନ୍ତୁ କିଶୋର ଏକ ବ୍ୟତିକ୍ରମ ଥିଲେ। ସମସ୍ତଙ୍କ ସହିତ ମଧୁର ବ୍ୟବହାର, ମଧୁର ଆଳାପ, ମତଭେଦ ସତ୍ତ୍ୱେ ମନର ଭେଦ ସେ ବି କରୁନଥିଲେ।
ଖାଲି ପଶ୍ଚିମ ଓଡ଼ିଶା ନାଇଁ, ସେ ରାଜ ରାଜନୀତିର ଜଣେ ବଡ଼ ଚେହେରା ଥିଲେ କିଶୋର ମହାନ୍ତି। 1984 ମସିହାନେ କାଉନସିଲର ହିସାବେ ସେ ନିଜର ପଲିଟିକାଲ କ୍ୟାରିୟର ମୂଲ କରିଥିଲେ। ପଛେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭିଲ୍ ହେଇଥିଲେ ଆର୍ 1990 ମସିହାନେ ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ କରି ଜନତା ଦଳ ଟିକେଟ୍ନେ ଝାରସୁଗୁଡ଼ାନୁ ପହଲା ଥର ଲାଗି ଏମ୍ଏଲ୍ଏ ହେଇଥିଲେ କିଶୋର। 2000 ଆର୍ 2004ନେ ଝାରସୁଗୁଡ଼ା ଆର୍ 2019ନେ ବ୍ରଜରାଜନଗରନୁ ଫେର୍ ଥରେ ଆସେମ୍ବଲିକେ ନିର୍ବାଚିତ ହେଇଥିଲେ। ବିଜେଡି ସରକାର ଥି ସେ 2004ନୁ 2008 ତକ୍ ଚିଫ୍ ହ୍ୱିପ୍ ଆର୍ 2008ନୁ 2009 ତକ୍ ବାଚସ୍ପତି ଭାବେ ଭିଲ୍ କାମ କରିଥିଲେ। ଦଳ ତାଙ୍କର ଉପରେ ଏତ୍କି ଭରସା କରୁଥିଲା ଯେ 2009 ଏମ୍ଏଲ୍ଏ ଇଲେକ୍ସନ୍ ହାରଲା ଉତାରୁ ତାକୁ ରାଜ୍ୟସଭାକେ ପଠାଇଥିଲା। ଫେର୍ 2014ନେ ଭିଲ୍ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ହେଇଥିଲେ। ପଦ ପଦବୀନୁ ବେଶୀ ଲୋକଙ୍କର ସେବା କରବାକେ ବେଶୀ ଭଲ ପାଉଥିଲେ କିଶୋର। ସେଥିର୍ଲାଗି ତ ସେ ଜଣେ ଭିଲ୍ ଠିଆଡ଼ ହେଲେ ମିଲୁଥିଲା ଲୋକଙ୍କର ସମର୍ଥନ।
ଏନ୍ତାକି ଗଲା ଏପ୍ରିଲ ମାସେ ମହାନଦୀନୁ ଉଦ୍ଧାର ହେଇଥିବା ଛତିଶଗଡ଼ର ଝି ସୋନିର ବିହା ବେଲକେ ସେ କନ୍ୟା ପିତା ହେଇଥିଲେ। ସମକର ସାଙ୍ଗେ ମିଶୁଥିବାର ଲାଗି ଖାଲି ବିଜେଡି ନାଇଁ, ସେ ଅଲଗା ଦଳର ନେତା ଆର୍ କର୍ମୀ ଭିଲ୍ ତାଙ୍କୁ ପସନ୍ଦ କରୁଥିଲେ।
ଯୁବ ସୁଲଭ ନେତା ଏବଂ ଝାରସୁଗୁଡ଼ା ପାଇଁ ସବୁବେଳେ ପାଟି କରୁଥିବା ଜଣେ ବ୍ୟକ୍ତି ମିଳିବା କଷ୍ଟ ଏବଂ ସେ ଅସମୟରେ ଚାଲି ଯାଇଥିବାରୁ ସବୁଠୁ ବେଶୀ ଦୁଃଖ ପ୍ରକାଶ ଲାଗୁଛି ଏବଂ ଦୁଃଖ ଲାଗୁଛି। ତେଣୁ ରାଜନୈତିକ ସ୍ତରରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଯେଉଁଟା ପାଇଁ ଯେ କି ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ସବୁବେଳେ ପାଟି କରୁଥିଲେ।
ଦେଖିଲା ପରେ ବି ବିଶ୍ୱାସ କରି ହେଉନି, ଏତେ ଶୀଘ୍ର ଆମକୁ ଛାଡ଼ିକିରି ଚାଲିଯିବେ, ଏଇଟା କେବେ ଆମର କଳ୍ପନାରେ ମଧ୍ୟ ନଥିଲା। ମୋଟାମୋଟି ଝାରସୁଗୁଡ଼ା ଜିଲ୍ଲାର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ସେ ଜଣେ ଅଭିନ୍ନ ରାଜନେତା ଥିଲେ, ଭିନ୍ନ ସ୍ୱଭାବର ରାଜନେତା ଥିଲେ।
କିଶୋରଙ୍କର ଘରେ ତାଙ୍କର ବାପା, ଦୁଇ ବଡ଼ ଭାଇ ସାଙ୍ଗେ ପତ୍ନୀ, 23 ବଛରର ପୁଅ ଆର୍ 16 ବଛରର ଝି ଅଛନ୍। Bureau report, OTV.
ଅଲଗା ଖବର କେ ରାଉରକେଲା ସହରର ଭିନ୍ନ ଭିନ୍ନ ହୋଟେଲ ରେସ୍ତୋରାଁ ନେ କଡ଼ା ପହରା ଦିଆ ହେଇଛେ। ଲୁକେ ଯେନ୍ତା ରାତ ବେଲକା ସେଲିବ୍ରେସନ ନାଇଁ କରବେ, କରୋନା କଟକଣା ମାନବେ, ସେ ଉପରେ ଗୁରୁତ୍ୱ ଦେଇଛେ ପ୍ରଶାସନ। ସହରର ଭିନ୍ନ ଭିନ୍ନ ପିକନିକ ସ୍ପଟ ନେ ପୁଲିସ ପଇଁତରା ମାରୁଛେ। ପର୍ଯ୍ୟଟନ ଜାଗା ନେ କଟକଣା ଲାଗଲା ଉତାରୁ ଇହାଦେ ନିରାଶ ପର୍ଯ୍ୟଟକ। ବହୁ ଦୂରୁ ଦୂରୁ ନୂଆ ବଛର ମନାବାର କେ ଆସିଥିଲେ ଭିଲ୍ ଭୋଜି ଭାତ କରା ନାଇଁ ପାରବାରନୁ ନିରାଶ ହେଇଛନ୍ ସେମାନେ।
ଦେଖ, ସେଇ ଇନଷ୍ଟ୍ରକ୍ସନକୁ ଧ୍ୟାନ ରଖି ସମସ୍ତ ସଚିବକୁ ତାଙ୍କ କନସର୍ନ ଏରିଆରେ ଯେତେଟା ବି ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଯେଉଁଟା ବି ଅଛି और जो ପବ୍ଲିକ ପ୍ଲେସେସ୍ ଯେଉଁଠି ଡାର୍କ ଜୋନ୍ ରହୁଛି, ସେଇଟା ଅଲରେଡ଼ି ଆମେ ପେଟ୍ରୋଲିଂ ଥ୍ରୁ ଆଗରୁ ଆଇଡେଣ୍ଟିଫାଇ କରିଦେଇଛୁ। ସେଇଟା କଣ୍ଟିନ୍ୟୁ ପେଟ୍ରୋଲିଂ ହେବ, ରେଡ୍ ହେବ और ଯେଉଁ ଲୋକମାନେ ସେ ଗାଇଡ଼ଲାଇନ୍କୁ ନ ମାନିବେ ତାଙ୍କ ଖିଲାଫ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୋଟେଲ୍ସ ହଉ, ରେଷ୍ଟୁରାଣ୍ଟସ୍ ହଉ, ବାକି ଯେଉଁ ବି କଲ୍ୟାଣ ମଣ୍ଡପ, ଯାହା ବି ଜାଗା ଅଛି, ସବୁ ଜାଗାରେ ଆମେ ବନ୍ଦ କରିଛୁ। ଏହା କାରଣ ହେଲା ଯେ ଯେଉଁ ଏବେ ଆପଣ ଦେଖୁଛନ୍ତି ଗୋଟେ ସର୍ଜ ହେଉଛି ନମ୍ବର ଅଫ୍ କେସେସ୍ରେ, ପ୍ଲସ୍ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି ତାକୁ ଆମେ ନଜରରେ ରଖିକି ପୁରା ଡିସିଜନ୍ ନେଉଛୁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ଭିଡ଼ ଭାଡ଼ ଏରିଆକୁ ଯାଆନ୍ତୁ ନାହିଁ, ଘରେ ଆପଣଙ୍କର ସେଲିବ୍ରେସନ୍ କରନ୍ତୁ, କୌଣସି ପବ୍ଲିକ୍ ପ୍ଲେସେସ୍ରେ ସେଲିବ୍ରେସନ୍ କରନ୍ତୁ ନାହିଁ। ଯଦି କିଏ ବି ନିୟମ ଉଲ୍ଲଙ୍ଘନ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା। ସବୁ ଆମେ ପୋଲିସ ପ୍ରଶାସନ ସହିତ ମିଶିକି ଏଇଟା ଡିସାଇଡ଼୍ କରିଛୁ କେଉଁ କେଉଁ ଜାଗା ପୋଟେନ୍ସିଆଲ୍ ଭିଡ଼ ହେବାର ଚାନ୍ସେସ୍ ଅଛି। ଗତକାଲି ମୁଁ ଦୁଇ ତିନିଟା ଜାଗା ଯାଇକି ବୁଲିକି ଆସିଥିଲି, ଯେଉଁ ଜାଗାରେ କି ଆମର ୟୁଜୁଆଲି ପିକନିକ୍ ଆଉ ଏ ପ୍ରକାର ଗ୍ୟାଦରିଂ ହୁଏ, ତ ସେଇ ପ୍ରକାର ଜାଗାରେ ଆମେ ନଜର ରଖିଛୁ।
ଆଲା 3 ତାରିଖ ନୁ ହିଁ ଖୁଲବା 1 ନୁ 5 କ୍ଲାସ ତକ ପାଠପଢ଼ା, ସୂଚନା ଦେଇଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 3 ତାରିଖ ନୁ ହିଁ 1 ନୁ 5 କ୍ଲାସ ଲାଗି ସ୍କୁଲ ଖୁଲବା ବୋଲି କହିଛନ୍ ମନ୍ତ୍ରୀ ସମୀର ଦାସ। ଏଥିଲାଗି ନୋଡାଲ ଅଫିସର ମାନେ ଜିଲ୍ଲା ବୁଲୁଛନ୍ ଆର୍ ଡିଓ ଆର୍ ବିଓଙ୍କର ସାଙ୍ଗେ ସେକ୍ରେଟାରୀ ମିଟିଂ କରୁଛନ୍ ବୋଲିକରି ମନ୍ତ୍ରୀ ସୂଚନା ଦେଇଛନ୍। ହେଲା 4 ତାରିଖ ନେ ସେ ଭିଲ୍ ଡିଓ ମାନଙ୍କର ସାଙ୍ଗେ ମିଟିଂ କରବେ ବୋଲିକରି କହିଛନ୍। ତେବେ ଯିଏ ଚାହିଁବେ ଅନଲାଇନରେ ପଢ଼ି ପାରବେ ବୋଲିକରି ମନ୍ତ୍ରୀ କହିଛନ୍। ସ୍କୁଲ କ୍ୟାମ୍ପସ ସଫାସୁତୁରା ରଖା ହେଇଛେ ବୋଲିକରି କହିଛନ୍। ପିଲାଙ୍କୁ ଭିଡ଼ନୁ ଦୂରେ ରଖବା ଲାଗି ସେ ପରାମର୍ଶ ଦେଇଛନ୍। ଏଥି ସାଙ୍ଗେ 2022 ନେ ପରୀକ୍ଷା ଠିକ୍ ସମୟନେ ହେବା ଆର୍ ରିଜଲ୍ଟ ଠିକ୍ ସମୟନେ ବାହାରବା ବୋଲିକରି ମନ୍ତ୍ରୀ କହିଛନ୍।
କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି। ସେ ଅନୁସାରେ SOP ଜାରି ସରିଛି। ନୋଡାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। DO BO ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ DO ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ ଯାଉ କହିଛୁ। ଯେଉଁଗୁଡ଼ିକ ଯେଉଁପରି ଭାବରେ ଯେଉଁମାନଙ୍କର ଅନଲାଇନରେ ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସେଡ୍ୟୁଲ୍ କରାହେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ଏଇଟା ଯେଉଁଟା କରାହେଇଛି 9ରୁ 12 ପାଇଁ କରାହେଇଛି। ଯାହା ଯାହା SOP ଘଟଣା ଯେଉଁ ଦିଆହେଇଛି, SOP ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। ଏ ସମ୍ପର୍କରେ କୁହା ସରିଛି ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ୍ ହେବାର କିଛି କଥା ନାହିଁ। 3 ତାରିଖରେ ସ୍କୁଲ ଖୋଲୁଛି।
ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପରମିଟ୍ ମେତାର ପରିବହନ ବିଭାଗର ସବୁ କାମ ଇହାଦେ ଅନଲାଇନ୍ ହେବା। ନୂଆ ବଛର ମାନେ ଆଇବାର କାଇଲ ଠାନୁ ଇ ନୂଆ ବ୍ୟବସ୍ଥା ଲାଗୁ ହେବାରକେ ଯାଉଛେ। ଆଜି ସୂଚନା ଦେଇଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ବଛରନୁ ଇ ବଡ଼ ସଂସ୍କାର ଆନବାରକେ ଯାଉଛେ ରାଜ୍ୟ ପରିବହନ ବିଭାଗ। ପରିବହନ ବିଭାଗ ନେ ଭିନ୍ନ ଭିନ୍ନ କାମ ଲାଗି ମିଡିଲ ମ୍ୟାନ୍ ମାନେ ଦଲାଲଙ୍କର ଭୂମିକା ରହୁଥିବା ନେଇକରି ଅଭିଯୋଗ ହେଇ ଆସୁଥିଲା। ବହୁତ ଜାଗାରେ ମିଡିଲ ମ୍ୟାନ୍ ମାନଙ୍କର ଭୂମିକା କମିଥିଲେ ଭିଲ୍ ଏଟା ପୁରା ବନ୍ଦ ହେଇ ନାଇଁ ପାରି। ଏଥିଲାଗି ସବୁ କାମ ଅନଲାଇନରେ କରବାରକେ ନିଷ୍ପତ୍ତି ନିଆଯାଇଥିବାର କହିଛନ୍ ପରିବହନ ମନ୍ତ୍ରୀ।
ନାଇଁ, ଆମେ ଆସନ୍ତାକାଲିଠାରୁ ଆମର ଯେଉଁ ଯେତେ ଯାହା ସବୁ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଗାଡ଼ିର ସମସ୍ତ କାଗଜପତ୍ର ଅନଲାଇନ୍ ସିଷ୍ଟମରେ ହେବ, ଆଉ ଅଫଲାଇନ୍ ସିଷ୍ଟମରେ ନାହିଁ। ଅଫଲାଇନ୍ ସିଷ୍ଟମରେ ତ ହେଉଥିଲା, କିନ୍ତୁ ଆସନ୍ତାକାଲିଠାରୁ ନୂଆ ବର୍ଷଠୁ ଆରମ୍ଭ ହେବ ସବୁ ଅନଲାଇନ୍ ସିଷ୍ଟମରେ ଏବଂ ଅନଲାଇନ୍ ସିଷ୍ଟମରେ ସବୁ ପାଇବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯାହା ସବୁ ଗାଡ଼ିର କାଗଜପତ୍ର ସବୁ ଅଛି, ସବୁ ଅନଲାଇନ୍ ସିଷ୍ଟମରେ ହିଁ ପାଇବେ। ନା, ଆଉ ଅନଲାଇନ୍ ହେଲେ ଆଉ ମିଡ଼ିଲ୍ ମ୍ୟାନ୍ର କ'ଣ କାମ ରହିଲା? ଅନଲାଇନ୍ ହେଲେ ନିଜେ ତ ଯିଏ ଯାହାର ଦରକାର କାଗଜପତ୍ର, ସିଏ ଅନଲାଇନ୍ ସିଷ୍ଟମରେ ଆପ୍ଲାଏ କରିବ, ଅନଲାଇନ୍ ସିଷ୍ଟମରେ ପାଇବ। ତେଣୁ ଆଉ ମିଡ଼ିଲ୍ ମ୍ୟାନ୍ର ଆବଶ୍ୟକତା କିଛି ନାହିଁ। ଯେଉଁଟା ଗୋଟେ ଦୋଷାରୋପ ହେଉଥିଲା ପରିବହନ ବିଭାଗକୁ, ଦଲାଲି ରହୁଛନ୍ତି, ଇଏ ହେଉଛନ୍ତି, ସେ ଆଉ ରହିବ ନାହିଁ। ତେଣୁ ଅନଲାଇନ୍ ସିଷ୍ଟମଟା ନିଶ୍ଚିତ ସମସ୍ତଙ୍କ ପାଇଁ ଭଲ ହେବ।
ଦଲାଲି ଯୁଗ ଶେଷ।
ରାଜ୍ୟରେ ହେଲା ପଞ୍ଚାୟତ ଇଲେକ୍ସନରେ ଆଦିବାସୀଙ୍କୁ ଅଣଦେଖା ଅଭିଯୋଗ। ସରପଞ୍ଚ ଆର୍ ଅଲଗା ପଦବୀନେ ଆଦିବାସୀଙ୍କୁ ରିଜର୍ଭେସନ ଦାବିନେ ଅବହେଳା ପ୍ରଦର୍ଶନ କରାଯାଇଥିବାର ଅଭିଯୋଗ କରିଛେ ଆଦିବାସୀ କଲ୍ୟାଣ ସଂଘ। ଏତାର ପ୍ରତିବାଦ କରି ପାଟନାଗଡ଼ନେ ଗୋଟେ ବଡ଼ଭାରୀ ର୍ୟାଲିନେ ବାହାରିଥିଲେ ସଂଘର ସଦସ୍ୟ। ବ୍ଲକ ଅଫିସ ଆଗରେ ପହଞ୍ଚି ପ୍ରତିବାଦ କରିଥିଲେ। ଶୋଭାଯାତ୍ରାନେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ପୁତଲାକେ କନ୍ଧାନେ ବୋହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେନ୍ତା ଇତାକେ ବିରୋଧ କରି ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ତରଫରୁ ବଙ୍ଗୋମୁଣ୍ଡା ତହସିଲ ଅଫିସନେ ସଂଗଠନର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ବଙ୍ଗୋମୁଣ୍ଡା ତହସିଲଦାରଙ୍କର ଗୁଣମଣି ସୁନାନୀଙ୍କର ଜରିଆନେ ଗୋଟେ ଦାବିପତ୍ର ବଲାଙ୍ଗୀର କଲେକ୍ଟରକୁ ଦିଆହେଇଛି। ଠିକନା ସମୟରେ ଦାବି ପୂରା ନାଇଁ ହେଲେ ଆଦିବାସୀମାନେ ହାତ ହତିଆର ଧରି ଆନ୍ଦୋଳନ କରବାର କେ ବାଧ୍ୟ ହେବେ ବୋଲିକରି ଧମକ ଦେଇଛନ୍। ଜୁନାଗଡ଼ ନବରଙ୍ଗପୁର ଭାୟା ଧରମଗଡ଼ ରେଳ ଲାଇନ୍ର ସମ୍ପ୍ରସାରଣ କାମ ବଡ଼ା ଜଲ୍ଦି ମୂଲ ହେବା ବୋଲି ସୂଚନା ଦେଇଛନ୍ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା। ଗଲା 3 ମାସ ତଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଳାହାଣ୍ଡି ଆର୍ ନବରଙ୍ଗପୁର ଜିଲ୍ଲାକେ ଜନ ଆଶୀର୍ବାଦ ଯାତ୍ରାନେ ଆସିଥିଲା ସମୟାଥି ସ୍ଥାନୀୟ ଲୋକେ ନେଇକରି ଦାବି କରିଥିଲେ। ନିଜେ ରେଳମନ୍ତ୍ରୀ ଭିଲ୍ ଜୁନାଗଡ଼ ଠାନେ ଆୟୋଜିତ ଗୋଟେ କାର୍ଯ୍ୟକ୍ରମନେ ଲୋକକୁ କଥା ଦେଇଥିଲେ। ତେବେ ନେଇକରି ପ୍ରାଥମିକ ସର୍ଭେ ଲାଗି ରେଳ ବିଭାଗ ତରଫରୁ 2 କୋଟି 95 ଲାଖ ଟଙ୍କା ବରାଦ ହେଇଥିବାର କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା ଧରମଗଡ଼ ଠାନେ ଗୋଟେ ପ୍ରେସମିଟ୍ କରି ସୂଚନା ଦେବାର ସାଙ୍ଗେ ରେଳମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଆପଣଙ୍କର ଖରିଆ ରୋଡ଼ରେ 154 କୋଟି 49 ଲକ୍ଷର ଗୋଟେ 4 ଲେନ୍ ରେଲୱେ ଓଭରବ୍ରିଜ୍, କେସିଙ୍ଗାରେ 324 କୋଟି 9 ଲକ୍ଷରେ 4 ଲେନ୍ ରେଲୱେ ଓଭରବ୍ରିଜ୍ ନିର୍ମାଣ କରବାର ନିଷ୍ପତ୍ତି ନେଇଛନ୍। ଏବଂ ସବୁଠାରୁ ଖୁସିର କଥା ଯେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ମଧ୍ୟ ବହୁତ ଦିନ ପ୍ରସ୍ତାବିତ ଥିଲା, ତାହା ମଧ୍ୟ ରେଲୱେ ବିଭାଗ ତରଫରୁ ଅନୁମୋଦନ ଲାଭ କରିছে।
ତ ରାତ ପାହିଲେ ବିଦାୟ ନେବା ପୁରୁଣା ବଛର, ପାଦ ଦେବା ନୂଆ ବଛର 2022। କେନ୍ତା ଥିଲା 2021 ବଛର ତମାମ ସ୍ମୃତି? କେନ୍ କେନ୍ ଘଟଣା ସାରା ରାଜ୍ୟ ଚହଲ ପକାଲା? କାଣା ପାଇଥିଲା, କାଣା ହରେଇଥିଲା ବଲାଙ୍ଗୀର ଜିଲ୍ଲା? କେନ୍ତା ଥିଲା କରୋନା ଡର? ପୁରା ଘଟଣାକେ ନେଇକରି ଆମର ରିପୋର୍ଟ ବଲାଙ୍ଗୀର ଡାଏରୀ 2021।
କରୋନା ମହାମାରୀର କୋପ ଭିତରେ ବଲାଙ୍ଗୀର ଜିଲ୍ଲାରେ କେନ୍ତା ଥିଲା ଘଟଣା ବହୁଳ 2021 ମସିହା, ଦେଖୁନ୍ ଆମର ରିପୋର୍ଟ ବଲାଙ୍ଗୀର ଡାଏରୀ।
ଜାନୁଆରୀ 2021 ଆସୁ ଆସୁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଲାଗି ଆନିଥିଲା ଗୋଟେ ଦୁଃଖଦ ଖବର। ବିଶିଷ୍ଟ ସମାଜସେବୀ, ଶ୍ରମିକ ନେତା, ଦର୍ଦୀ ବନ୍ଧୁ ଲଲିତ ନାୟକକୁ ହରାଇଥିଲା ବଲାଙ୍ଗୀର ମାଇଟ୍। ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଲଲିତ ନାୟକଙ୍କର ଦେହାନ୍ତ ହେଇଥିଲା। କାନ୍ଦିଥିଲା ପୁରା ଜିଲ୍ଲା। ସେନ୍ତା କଣ୍ଟାବାଞ୍ଜି ସହରେ ନାମୀ ଦାମୀ କମ୍ପାନୀର ଫେକ୍ କସ୍ମେଟିକ୍ ପ୍ରଡକ୍ସନର ପର୍ଦ୍ଦାଫାଶ ହେଇଥିଲା। ଘଟଣା ନେଇ କିଛି ବେପାରୀ ଗିରଫ ଭିଲ୍ ହେଇଥିଲେ। ଫେବୃଆରୀ ମାସେ ଚର୍ଚ୍ଚାକେ ଆସିଥିଲା ଟିଟଲାଗଡ଼ ଜେଲ୍ ଭିତରେ ସେକ୍ସ ଘଟଣା। ଜେଲ୍ ଭିତରେ ଜଣେ ମହିଳା ଅନ୍ତେବାସୀଙ୍କୁ ଆର୍ ଜଣେ ଲୋକ ଅନ୍ତେବାସୀ ଲଭ୍, ସେକ୍ସ ଆର୍ ତେହେରୁ ଧୋକାକେ ନେଇକରି ଥାନାନେ ଅଭିଯୋଗ ହେଇଥିଲା। କିଛି ଜେଲ୍ କର୍ମଚାରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଭିଲ୍ ନିଆଗଲା। ମାର୍ଚ୍ଚ ମାସେ ସାରା ଦେଶ କରୋନା ଥି ଜୁଝି ହେଉଥିଲା ବେଲେ ବଲାଙ୍ଗୀର ଜିଲ୍ଲାନେ ଭିଲ୍ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିଥିଲା। ଯାଇଥିଲା କେତନେଇ ଜନାଶୁନା ମୁହୁର ଜୀବନ। ପରିସ୍ଥିତି ଏନ୍ତା ହେଲା ଯେ ଗୁଟେ ଜୁଏଥି ଏକା ଘାଏ ଜଲ୍ଲା 5-6ଟା ଲାଶ। ଖାଲି ସେତ୍କି ନାଇଁ ସେ ମହାମାରୀ କରୋନା ନେ ଜୀବନ ଜୀବିକା ହରେଇ ଛଟପଟ ହେଲେ ଗରିବ ଦୁଃଖୀ। କରୋନା ମହାମାରୀର ଫାଇଦା ନେଇ ଲାଖ ଟଙ୍କାର ଦୁର୍ନୀତି କରିଥିବାର ଅସାଧୁ ଅଧିକାରୀଙ୍କର ପର୍ଦ୍ଦାଫାଶ କରିଥିଲା ଓଟିଭି। ଜୁନ୍ ମାସେ ସାରା ଓଡ଼ିଶାକେ ଦୁଲକେଇ ଦେଇଥିଲା ବଲାଙ୍ଗୀର ଶାନ୍ତିପଡ଼ା ନେ ବିକ୍ରମ ପଣ୍ଡାର ଲଭ୍ ଥିଓରି। ପ୍ରେମ ଲାଗି ପ୍ରେମିକାଙ୍କର ଲାଗଲେସରକୁ 7 ଘଣ୍ଟା ଧରି ବନ୍ଧୁକ ମୁନାନେ ବନ୍ଧକ ରଖିଥିଲା ଶିଖି ଜୱାନ ବିକ୍ରମ ପଣ୍ଡା। ଫିଲ୍ମ ଷ୍ଟାଇଲନେ ବଡ଼ା କଷ୍ଟେ ବିକ୍ରମ ପଣ୍ଡାକେ କାବୁ କରି ଗିରଫ କରିଥିଲା ପୁଲିସ। ଅକ୍ଟୋବର ମାସେ ବଲାଙ୍ଗୀର ଜିଲ୍ଲାନେ ଘଟିଥିବାର ଘଟଣା ପୁରା ରାଜ ରାଜନୀତିକେ ଦୁଲକେଇ ଦେଇଥିଲା। କଣ୍ଟାବାଞ୍ଜି ଝର୍ନି ଗାଁର ଝି ମମିତା ମେହେରକୁ ମର୍ଡର କରିଥିଲା କଳାହାଣ୍ଡିର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ। ମାଷ୍ଟର ମମିତା ମର୍ଡର ମିଷ୍ଟ୍ରିନେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ କରି ସାରା ରାଜ୍ୟ ଆନ୍ଦୋଳନ କରିଥିଲା ବିରୋଧୀ ଦଳ। ଏନ୍ତାକି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପୁଲିସ ହାତୁ ଫେରାର ମାରବାର ଘଟଣା ଲାଗି ବଲାଙ୍ଗୀର ପୁଲିସ ଉପରେ ଲାଗିଥିଲା କଲା ଟିକା। ମମିତା ହତ୍ୟାକେ ନେଇକରି ଇହାଦେ ଭିଲ୍ ନାଇଁ ଥମ୍ବାର ରାଜନୀତିର ତୁଫାନ। ନଭେମ୍ବର ମାସେ ରାଜେନ୍ଦ୍ର ୟୁନିଭର୍ସିଟି ପଛାଡ଼େ ଜଣେ ସାଙ୍ଗକେ ଅନମନସିଆ ମେତାର ମର୍ଡର କରି ସୋସିଆଲ ମିଡିଆନେ ଲାଇଭ୍ କରିଥିଲେ ହତ୍ୟାକାରୀ। ହେଲେ ଏ ଭିତରେ କିଛିଟା ସଫଳ ହେଇଥିଲା ବଲାଙ୍ଗୀର ପୁଲିସ। ମାଓବାଦୀଙ୍କର ସାଙ୍ଗେ ମୁହାଁମୁହିଁ ହେଇ ଜଣେ ଏରିଆ କମାଣ୍ଡରକେ ଏନକାଉଣ୍ଟର କରିଥିଲା ଖପରାଖୋଲ ପୁଲିସ। ସେନ୍ତା ସମଲିଙ୍ଗ ସମ୍ପର୍କକେ ନେଇକରି ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ମର୍ଡର ଘଟଣା ଭିଲ୍ ସାରା ରାଜ୍ୟ ଚର୍ଚ୍ଚା ହେଇଥିଲା। ହେନ୍ତା ଦୁର୍ଦ୍ଦାନ୍ତ ଅପରାଧୀ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଗରିବ ପାଣ୍ଡେକେ ମର୍ଡର କରି 40 କିଲୋମିଟର ନଏଦନେ ଫିକିଦେବାର ଘଟଣା ପୁରା ବଛରର କ୍ରାଇମ୍ ଗ୍ରାଫକେ ଉପରକେ ନେଇଯାଇଥିଲା। 2021ର ଘଟଣାର ଦୁର୍ଘଟଣା ଭିତରେ ସବୁନୁ ଛାତିଥରା ଘଟଣା ଥିଲା ମା ଲାଶ ସାଙ୍ଗେ 4 ବଛରର ଛୁଆ 3 ଦିନ ରହିବାର।
ରାତ ପାଇଲେ ପାତ ଥାପବା ନୂଆ ବଛର, ନୂଆ ଉତ୍ସାହ, ନୂଆ ଉନ୍ମାଦନା, ନୂଆ ଆକର୍ଷଣ ନେଇକରି, ପୁରୁଣାକେ ଭୁଲିକରି ନୂଆ କରବାର ଇଚ୍ଛାକେ ନେଇକରି। ହେଥିର୍ଲାଗି ନୂଆ ବଛର ସମସ୍ତଙ୍କ ଲାଗି ମଙ୍ଗଳମୟ ହେଉ, ଇଟା ହିଁ କାମନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଇହାଦେ ଭିଲ୍ କିଛି ଏନ୍ତା ମାଷ୍ଟର ଅଛନ୍ ଯେନ୍ମାନେ ନିଜର ଜୀବନ ସାରା ପିଲାଙ୍କୁ ପାଠ ପଢ଼ାବାର ହିଁ ତାଙ୍କର ଲକ୍ଷ୍ୟ କରିଛନ୍, ଆର୍ ସେଟା ଭିଲ୍ ମାହଲିଆ ଥି। ଆଜକାଲି ଟ୍ୟୁସନ୍ ଫି ସାଙ୍ଗେ ପାଠ ପଢ଼ା ଖର୍ଚ୍ଚା ବଢ଼ୁଥିଲା ସମିଆ ଥି ଗଲା 10 ବଛରନୁ ଜହ ସମିଆ ହେଲା ବସ୍ତି ପିଲାଙ୍କୁ ମାହଲିଆ ପାଠ ପଢ଼ଉଛନ୍। 9 କ୍ଲାସ୍ନୁ ମୂଲ କରି +3 ଆର୍ ଯେନ୍ମାନେ କମ୍ପିଟେଟିଭ୍ ଲାଗି ତୟାରୀ କରୁଛନ୍ ସେମାନଙ୍କୁ ଭିର୍ ସାର୍ ମାହାଲିଆ ଥି ଇଂଲିଶ ପଢ଼ଉଛନ୍। ହେନ୍ତା ଜଣେ ମାଷ୍ଟର ହେଉଛନ୍ ରାଉରକେଲା ସହର ରେଲୱେ କଲୋନୀନେ ଥିବାର ରାଧାକାନ୍ତ ମହାରଣା ସାର୍। ତାଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ମାଗଣା ପଢ଼େଇବି। ମୋ ବାପା ମୋତେ ଯେମିତି ପଢ଼େଇ ପାରିନଥିଲେ ଟ୍ୟୁସନ୍ କରିକି, ମୁଁ ଚାହୁଁଥିଲି ମୁଁ ସେମିତି ମୋ ପିଲାମାନଙ୍କୁ ମାଗଣା ପଢ଼େଇବି। ଯେଉଁ ଗରିବ ପିଲାମାନେ ପଢ଼େଇବା ପାଇଁ ସୁବିଧା ପାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ମୋର ସମୟଟିକୁ ସମୟ ଦେବି, ଯେଉଁମାନେ କି ସେମାନେ କିଛି ଉପକୃତ ହେଇପାରିବେ। ଏଇଟା ମୋ ଜୀବନର ପ୍ରକୃତ ଲକ୍ଷ୍ୟ।
ଯାଉଛେ ପୁରୁଣା, ଆସୁଛେ ନୂଆ ବଛର 2022। ହେଥିଲାଗି ପୁରୁଣାକେ ବିଦାୟ ସାଙ୍ଗେ ନୂଆ ବଛରକେ ସ୍ୱାଗତ କରବା ଲାଗି ସବୁନେ ଭୋଜି ଭାତର ଆସର। କିଏ ସାଙ୍ଗସାଥି ସାଙ୍ଗେ ତ କିଏ ନିଜର କୁଟୁମ୍ବ ବାଟୁମ୍ ସାଙ୍ଗେ ବୁଲି ଯାଉଛନ୍। ଆର୍ ଇହାଦେ ସୁବର୍ଣ୍ଣପୁର ଜିଲ୍ଲା ମା ମେଟାକାନୀଙ୍କର ପୀଠନେ ଛୁଟୁଛେ ପର୍ଯ୍ୟଟକଙ୍କର ଭିଡ଼। ମାଙ୍କର ଦର୍ଶନ କରବାର ସାଙ୍ଗେ ଭୋଜି ଭାତ କରି ପିକନିକ୍ କରୁଛନ୍ ଲୋକେ। ସୁବର୍ଣ୍ଣପୁର ଜିଲ୍ଲାର ପିକନିକ୍ ସ୍ପଟ ମେଟାକାନୀ ପୀଠନୁ ଦେଖମା ରିପୋର୍ଟ।
ଚାଲିଛେ ଭୁଜି ଭାତର ଆସର। ସାଙ୍ଗସାଥି ଘର ପରିବାର ସାଙ୍ଗେ ରକମ ରକମର ଖାନା ପିନା ସାଙ୍ଗେ ଚାଲିଛେ ନାଚ ଗାନା। ନୂଆ ବଛରକେ ସ୍ୱାଗତ କରବାରକେ ଯାଇ ଚାଲିଛେ ଇ ପିକନିକ। ସଭେ ପୁର୍ନା ବଛରକେ ନିଜ ନିଜ ଢଙ୍ଗେ ବିଦାୟ ଦେବାର ଥି ମସଗୁଲ ଅଛନ୍। ବଛରକର ଥରେ ଏନ୍ତା ନୂଆ ବଛରକେ ସ୍ୱାଗତ କରବାର ଆଗନୁ ଭୁଜି ଭାତ କରି ମଜା ମସ୍ତି କରୁଛନ୍ ଲୁକେ। ସୁବର୍ଣ୍ଣପୁର ଜିଲ୍ଲାର ଶକ୍ତିପୀଠ ମେଟାକାନି ମନ୍ଦିରେ ଇହାଦେ ଚାଲିଛେ ଲୁକଙ୍କର ପିକନିକର ମାହୋଲ।
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭିତରୁ ମା ମେଟାକାନି ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନସ୍ଥଳୀ। ସେଟା ଆମର ନିଜ ଡିଷ୍ଟ୍ରିକ୍ଟର। ଆମେ ବାହାରକେ ଭୋଜି କରି ଯାଉଛୁ ବହୁତ ଦିନ ଯାକେ, କିନ୍ତୁ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଥାଇକରି, ମେଟାକାନି ପରିବେଶ ଭିତରେ ଥାଇକରି ଆମେ କାହାର ଯେମିତି ନାଇଁ। ଏନେ କେତେ ସୁନ୍ଦର ପାର୍କ ଅଛି, ବୋଟିଂର ସୁବିଧା ଅଛି, ଆଉ ଜଙ୍ଗଲ ପରିବେଶ ତ ଏତେ ସୁନ୍ଦର ଲାଗୁଛି ଯେ ତାନେ ଅବର୍ଣ୍ଣନୀୟ, କହି ନାଇଁ ହୁଏ।
ଆମେ ଏଥର ମେଟାକାନି ମନ୍ଦିର ରଖାହେଇଛି। ଆମେ ମା ଦର୍ଶନ କରିକିନା ବହୁତ ଖୁସି। ଆଉ ସବୁବେଳେ ତ ମାଙ୍କ ଦର୍ଶନ କରିହେବା ନାହିଁ। ଏଇଟା ପିକନିକ୍ ରଖାହେଇଛି, ମା ଦର୍ଶନ କଲୁ। ଆଉ ଆମ ସାଙ୍ଗସାଥି 1919ର ବେଚ୍ ସାଙ୍ଗେ ଆମେ 6 ବର୍ଷ ହେଲା ମାନେ ଗେଟ୍ ଟୁଗେଦର କରି ଆସୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ଅନନ୍ୟ ଶକ୍ତିପୀଠ ମା ମେଟାକାନୀଙ୍କର ମନ୍ଦିର। ଆସ୍ଥା ଆର୍ ବିଶ୍ୱାସର ଦେବୀ ମା ମେଟାକାନୀଙ୍କର ପୀଠକେ ବରଷ ଗୁଟା ଭକତଙ୍କର ଭିଡ଼ ଜମିଛେ। ତେବେ ନୂଆ ବଛରନେ ଭୁଜି ଭାତ କରି ମଜାମସ୍ତି କରବାର ଲାଗି ଟିକେ ଜହ ଲୁକଙ୍କର ଭିଡ଼ ହେସି। ଜଙ୍ଗଲ ପରିବେଶ ସାଙ୍ଗେ ମାଙ୍କର ଦର୍ଶନ କରବାର ଲାଗି ଲୁକଙ୍କର ଭିଡ଼ ହେସି।
ଦେଖୁନ୍ ଆଜ୍ଞା, ଆମେ ପ୍ରତିବର୍ଷ ଭୋଜି କରସୁଁ, ବାକି ଏଥର ବାଛି ନେଇଛୁ ମା ମେଟାକାନି ପୀଠ, କାହିଁକି ନା ମାଙ୍କର ଦର୍ଶନ କରବାର୍ ଲାଗି। ଯେହେତୁ ଦୂରରୁ ବହୁତ ଭକ୍ତ ଆସୁଛନ୍, ତ ଆମେ ବି ଏଇଟା ବାଛି ନେଇଛୁ। ମାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗରେ ଆମର ଭୋଜି ଭାତର ଏନ୍ଜୟ ବା ପିକନିକ୍ର ଏନ୍ଜୟ ବି ହେଇଯିବ।
ଗୋଟେ ପ୍ରାକୃତିକ ପରିବେଶରେ ଜଙ୍ଗଲ ଭିତରେ ଭୋଜି କରବାର ମଜା ବି ନେସନ୍। ଏବଂ ଆହୁରି ଖୁସିର କଥା ହେଉଛି ଯେ ଏଇ ସମୟ ଭିତରେ ମେଟାକାନି ପୀଠର ଡେଭଲପମେଣ୍ଟ ବି ହେଇଛି, ଗୋଟେ ସୁନ୍ଦର ପାର୍କ ହେଇଛି, ବୋଟିଂ କରବାର ଲାଗି ସୁବିଧା ହେଇଛେ। ତ ଲୋକମାନଙ୍କର ଆସବାରଟା ଆହୁରି ବଢ଼ି ଯାଇଛେ ଏବଂ ଗୋଟେ ଖୁସିର ମାହୋଲ ଦେଖବାକେ ମିଲୁଛେ ନୂଆ ବର୍ଷରେ ମେଟାକାନି ପୀଠରେ।
ନୂଆ ବଛର ଲାଗି ସବୁନେ ଜମିଛେ ଭୋଜି ଭାତର ଆସର। ତେବେ ଏସବୁ ଭିତରେ ମେଟାକାନି ପୀଠନେ ଲୋକଙ୍କର ବେଶ ଗହଲି ଦେଖବାକେ ମିଲିଛେ। ଇ ସମୟାନେ ମାଙ୍କ ଦର୍ଶନ ସାଙ୍ଗେ ଭୋଜି ଭାତ ଆର୍ ପ୍ରାକୃତିକ ପରିବେଶର ବେଶ ମଜା ନଉଛନ୍ ଲୋକେ। ସୋନପୁର ଜିଲ୍ଲା ମେଟାକାନି ପୀଠନୁ ରବୀନ୍ଦ୍ର ହୋତା, ଓଟିଭି।
ଶେଷେ ହେଡଲାଇନ୍ସ ଫେର ଘାଏ। ମାଟିତେ ମିଶିଗଲେ ମାଟିର ମୁନୁଷ ପୁରଖା ବିଜେଡି ଏମଏଲଏ କିଶୋର ମହାନ୍ତି। ଝାରସୁଗୁଡ଼ା ଝାଡ଼େଶ୍ୱର ପାଶର ମୁକ୍ତିଧାମନେ ହେଲା ଅନ୍ତିମ ସଂସ୍କାର। ଗଲାକାଲି ହାର୍ଟ ଆଟାକ୍ ନେ ହେଇଥିଲା ପରଲୋକ। ଆଜନୁ ରାଜ ପୁଲିସର ମଙ୍ଗ ଧରଲେ ସୁନୀଲ କୁମାର ବଂଶଲ। କଟକ ରାଜ ପୁଲିସ ହେଡ୍ ଅଫିସ ନେ ନୂଆ ଡିଜିପି ହିସାବେ ନେଲେ ଦାୟିତ୍ୱ। ବିଦାୟୀ ଡିଜିପି ଅଭୟଙ୍କ ଠାନୁ ନେଲେ ଦାୟିତ୍ୱ। 1987 ବ୍ୟାଚର ପୁରଖା ଆଇପିଏସ୍ ସୁନୀଲ ବଂଶଲ। ପଞ୍ଚାୟତ ଭୋଟ ରିଜର୍ଭେସନ ଥି ଆଦିବାସୀ ଲୋକ ଅବହେଳା ଅଭିଯୋଗ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ବଢୁଛେ ରେଶମୀ। ପାରମ୍ପରିକ ହାତ ହତିଆର ଧରି ପାଟନାଗଡ଼େ ବିକ୍ଷୋଭ। କଣ୍ଟାବାଞ୍ଜିନେ ଭିଲ୍ ପ୍ରତିବାଦ। ଆଇଲା 3 ତାରିଖ ନୁ ହିଁ ଖୁଲବା 1 ନୁ 5 କ୍ଲାସ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସୂଚନା। ସ୍କୁଲ ମାନକେ ସ୍ଥିତି ପରଖବାର ସାଙ୍ଗେ ଯାଞ୍ଚ କରୁଛନ୍ ନୋଡାଲ ଅଫିସର। ଯିଏ ଚାହେବେ ଅନଲାଇନରେ ପଢି ପାରବେ। ପଦମପୁର ଖରାମାଲ ଗାଁନେ ଦେଶୀ ବିହନ ପରବ। ପାରମ୍ପରିକ କୃଷି ପଦ୍ଧତିନେ ଚାଷ କରବା ଲାଗି ପ୍ରୋତ୍ସାହନ। ବଛର ବଛର ହେଲା ବିହନ ଉତ୍ସବ କରି ଦେଶୀ ବିହନର ଫାଇଦା ବଦଉଛନ୍ ଗାଁ ଲୋକ।